କେତେବେଳେ କୁନି କୁନି ହାତରେ ଚିତ୍ରକଳା କରୁଛନ୍ତି ତ ଆଉ କେତେବେଳେ ଗୀତର ତାଳେ ତାଳେ ସୁନ୍ଦର ଭାବେ ନାଚୁଛନ୍ତି। ଏକାଧାରାରେ ଜଣେ ଡ୍ୟାନ୍ସର, ଆର୍ଟିଷ୍ଟ, ତା ସାଙ୍ଗକୁ ପାଠପଢ଼ାରେ ମଧ୍ୟ ପାରଙ୍ଗମ। ଆପଣ ଦେଖୁଥିବା ଏ କୁନି ପ୍ରତିଭା ଜଣକ ହେଉଛନ୍ତି ଅସ୍ତରଙ୍ଗ ବ୍ଲକ ନୂଆସାହି ଗ୍ରାମର ପବିତ୍ର ପ୍ରଧାନ ଓ ମା ରଶ୍ମିତା ପ୍ରଧାନଙ୍କର 9 ବର୍ଷର ଶିଶୁକନ୍ୟା ଶ୍ରୁତିପ୍ରଜ୍ଞା ପ୍ରଧାନ। ବିନା ପ୍ରଶିକ୍ଷଣରେ ରିଲ୍ସ ଦେଖି ଦେଖି ଏବେ ସେ ରିଅଲ ଡ୍ୟାନ୍ସର। ଆଉ ତାଙ୍କ ଡ୍ୟାନ୍ସ ଯିଏ ଦେଖୁଛି, ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛି।
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଯେଉଁ ଏକ୍ସଟ୍ରା ଟାଇମ୍ ମୁଁ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ଘରେ ବି ପାଠ ପଢ଼େ, ଯେଉଁ ଏକ୍ସଟ୍ରା ଟାଇମ୍ ମୋତେ ମିଳେ, ମୁଁ ଡ୍ୟାନ୍ସ ଆଉ ଡ୍ରଇଂ ପାଇଁ ମୁଁ ସେଥିପାଇଁ ଧ୍ୟାନ ଦେଇଥାଏ। ତ ଡ୍ୟାନ୍ସ କରି କରି ମୁଁ ପେଣ୍ଡାଲରେ ନାଚିଥିଲି, ବହୁତ ମଧ୍ୟ ପୁରସ୍କାର ପାଇଛି। ମୁଁ ଚାହୁଁଛି ଯେ ମୁଁ ଡ୍ୟାନ୍ସରଟିଏ ହୁଏ ଆଉ ଏ ଅଞ୍ଚଳର ନାଁ ରଖେ। ମୋତେ କେହି ଶିଖେଇବାକୁ ନାହାନ୍ତି କି ଗୁରୁ ବି ନାହାନ୍ତି। ମୋ ପାଇଁ ମୋ ମାମା ହିଁ ମୋତେ ସହଯୋଗ କରିଥାଏ ଏବଂ ମୋ ଦିଦି ବି ସହଯୋଗ କରିଥାଏ। ତେଣୁ ମୁଁ ତାଙ୍କ ପାଇଁ ବି ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ଅସ୍ତରଙ୍ଗ ବ୍ଲକ ହୀରାଦେଇପୁର ସରସ୍ୱତୀ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରୁତିପ୍ରଜ୍ଞା ପ୍ରଧାନ। ଘରେ ବାପା ହେଉଛନ୍ତି ନିକଟ ବ୍ୟାଙ୍କରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ପିଲାଟି ଦିନରୁ ପାଠପଢ଼ା ସହ ନାଚ, ଚିତ୍ରାଙ୍କନ ସବୁରେ ରହିଛି ତାଙ୍କର ରୁଚି। ଆଉ ଝିଅର ଏଭଳି ପ୍ରୟାସକୁ ସର୍ବଦା ପ୍ରୋତ୍ସାହିତ କରିଆସୁଛନ୍ତି ବାପା ମା।
ମୋ ଝିଅ ମାନେ ତା'ର ଆଗ୍ରହ, ସିଏ ମାନେ ଟିକେ ନାକୁ ଦେଖିଦେବ, 5 ମିନିଟ୍ ଦେଖିଦେଲେ ତା'ର ଡ୍ୟାନ୍ସ ମନେ ରହିଯିବ। ତା'ର କ'ଣ କେହି ଟିଚର୍ ନାହାନ୍ତି କି କୌଣସି ଆମେ ତାକୁ କେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ମାନେ ଯେଉଁ ଶିଖିବା ପାଇଁ କୌଣସି ଇଏରେ ଆଡ଼ମିସନ୍ କରିନୁ। ତାପରେ ସିଏ ତା'ର ଏଇ ମୋବାଇଲ ଟିକେ ଦେଖିଦେଇକି ଅବସର ସମୟରେ, କିନ୍ତୁ ପାଠ ପଢ଼ାପଢ଼ି ସାରିଲା ପରେ ଯେତେବେଳେ ଶୋଇବାକୁ ଯାଉଥିବ, ସେତେବେଳେ ଟିକେ ଦେଖିଦେବ। "ମାମା, ମୁଁ ଟିକେ ରିଲ୍ସ ଦେଖିବି।" ମୁଁ କହିବି, "ନା ନା, ତୁ ମୋବାଇଲ ଦେଖେନା, ପାଠ ପଢ଼।" ସେ କହିବ, "ମୁଁ ଟିକେ ନାକୁ ଦେଖିବି।" ସେ ଟିକେ ନାକୁ ଦେଖିକିରି ସେମାନେ ସାଙ୍ଗେ ସାଙ୍ଗେ ସବୁ ମାନେ କରିଦେବ। ତାକୁ କେହି ଶିଖା ଶିଖି କିଛି ନାହିଁ।
ସେ ଜଣେ ଟ୍ୟାଲେଣ୍ଟ ପିଲା। ପଢ଼ା କ୍ଷେତ୍ରରେ ବି ସେ ଆଗୁଆ, ସବୁ କ୍ଲାସ୍ରେ ସେ ପ୍ରଥମ ହେଇ ଆସିଛି। ତାପରେ ଚିତ୍ରାଙ୍କନ କ୍ଷେତ୍ରରେ ବି ସେ ସୁନ୍ଦର ଚିତ୍ର ଆଙ୍କିପାରେ। ତାପରେ ଚିତ୍ରାଙ୍କନ କ୍ଷେତ୍ରରେ ଆମର ବ୍ଲକ ସ୍ତରୀୟ ଯେତେ ପ୍ରତିଯୋଗିତା ହେଇଛି, ସେ ସେଥିରେ ବି ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଝୋଟି, ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ଝୋଟି ପ୍ରତିଯୋଗିତାରେ ସେ ବି ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଭାଗ ନେଇକି ଡ୍ୟାନ୍ସ ପ୍ରତିଯୋଗିତାରେ ମଧ୍ୟ ବିଜୟ ହାସଲ କରିଛି। ତାପରେ ସବୁ ସ୍ଥାନରେ ପୁରସ୍କୃତ ହୋଇଛି।
ଆଜିକାଲି ପିଲାମାନେ ସୋସିଆଲ ମିଡିଆ ଓ ମୋବାଇଲରେ ମନୋନିବେଶ କରି ପଥଭ୍ରଷ୍ଟ ହେଉଥିବା ବେଳେ ଶ୍ରୁତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ସେ ମୋବାଇଲରୁ ସବୁବେଳେ ରିଲ୍ସ ଦେଖନ୍ତି ସତ, କିନ୍ତୁ ଏହି ରିଲ୍ସ ଦେଖୁ ଦେଖୁ ନିଜେ ବି ଇଚ୍ଛା କରିଛନ୍ତି ରିଲ୍ସ ଡ୍ୟାନ୍ସର ହେବା ପାଇଁ। ଆଉ ପରିଶେଷରେ ଏବେ ସେ ଜଣେ ସଫଳ ଡ୍ୟାନ୍ସର। ଏଥିପାଇଁ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଓ ଜିଲ୍ଲା ସ୍ତରରେ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ବିଜେତା ମଧ୍ୟ ହୋଇଛନ୍ତି। ତାଙ୍କର ଏହି ଅନନ୍ୟ ସୁପ୍ତ ପ୍ରତିଭା ପାଇଁ କେବଳ ପରିବାର ନୁହେଁ, ବରଂ ବିଦ୍ୟାଳୟ ଓ ସାହି ପଡ଼ିଶାରେ ମଧ୍ୟ ଶ୍ରୁତି ସମସ୍ତଙ୍କର ପ୍ରିୟ ହୋଇଛନ୍ତି।
ସେ ଗୋଟେ ଏମିତି ପିଲା ଯେ ତାର ଏତେ ଉତ୍ସାହ, ସେ ସାଧାରଣତଃ ମୋବାଇଲରେ ଆମର ରିଲ୍ ଗୁଡ଼ିକ ଦେଖି, ତାର କୌଣସି ଗୁରୁ ନାହାନ୍ତି, ସେ ନିଜେ ସେଗୁଡ଼ିକ ଅନୁଧ୍ୟାନ କରି ଏମିତି ନୃତ୍ୟ କରୁଛି, ମାନେ ତାର କାର୍ଯ୍ୟଶୈଳୀରେ ନୃତ୍ୟ କରୁଛି। କୌଣସି ଗୁରୁ ନଥାଇ ମଧ୍ୟ ସେ ବିଭିନ୍ନ ସ୍ଥାନରେ, ନିମାପଡ଼ା, ଆମର ଯେକୌଣସି ସ୍ଥାନ, କାକଟପୁର ଫାକଟପୁର ପ୍ରତିଯୋଗିତାରେ ସେ, ଆମେ ଶୁଣୁଛୁ, ଆମ ବିଦ୍ୟାଳୟ ଗୌରବ ରକ୍ଷା କରି ସେ ପ୍ରଥମ ଶ୍ରେଣୀ, ମାନେ ପ୍ରଥମ ହିଁ ହେଉଛି, ସବୁଥିରେ ପୁରସ୍କାର ପାଉଛି।
ଟିକିଏ ଫାଙ୍କା ସମୟ ପାଇଲେ ମାଙ୍କୁ ରୋଷେଇଶାଳାରେ ସାହାଯ୍ୟ ବି କରନ୍ତି। ଏକାଧାରାରେ ଭିନ୍ନ ଭିନ୍ନ କଳାରେ ନିପୁଣ ଏହି ଅନନ୍ୟ ଶିଶୁ ପ୍ରତିଭା ଶ୍ରୁତି ବଡ଼ ହେଲେ ଜଣେ ଭଲ ନୃତ୍ୟକାର ହେବାର ସ୍ୱପ୍ନ ଦେଖିଛନ୍ତି। ଆଉ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବରଂ ଜାତୀୟ ସ୍ତରରେ ଡ୍ୟାନ୍ସ କରି ନିଜ ଅଞ୍ଚଳ ପାଇଁ ଗୌରବ ଆଣିବା ନେଇ ସେ ଆଶା ରଖିଛନ୍ତି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।